ପହଞ୍ଚୁଛି। ଏ ଚିତ୍ର ଆମେ ଦେଖାଉଛୁ ଉଦଳାର, ଯୋଉଠି ବାତ୍ୟା ଦାନାର ପ୍ରଭାବରେ ବର୍ଷା ବଢିଛି, ପବନ ବଢିଛି ଏବଂ ତା ଭିତରେ ମାଛ ମାରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀ ଟାପୁରେ ଫସି ରହିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେବ ମତ୍ସ୍ୟଜୀବୀ ଜଣକ ଟାପୁରେ ଫସି ରହିଥିଲେ ଏବଂ ଓଡ୍ରାଫ ଟିମ୍ ତାଙ୍କୁ ଉଦ୍ଧାର କରିଛି। କପ୍ତିପଦା ବ୍ଲକର କାଳ ଡ୍ୟାମରେ ଟାପୁ ଭିତରେ ଫସି ରହିଥିଲେ ମତ୍ସ୍ୟଜୀବୀ ପ୍ରଶାନ୍ତ କୁମାର ମଢ଼େଇ। ଆଜି ସକାଳେ ସେ ମାଛ ଧରିବାକୁ ଯାଇ ଡ୍ୟାମ୍ ଭିତରେ ଥିବାବେଳେ ପବନର ବେଗ ବଢିଥିଲା ଆଉ ଡ୍ୟାମ୍ ଭିତରୁ ବାହାରକୁ ଆସିପାରିନଥିଲେ। ଜୁଆର ଆସିଥିଲା, ପବନ ଆସିଥିଲା, ଟାପୁ ଭିତରେ ଫସି ଯାଇଥିଲେ ପ୍ରଶାନ୍ତ। ଦୀର୍ଘ ଦେଢ଼ ଘଣ୍ଟାର ଅପରେସନ ପରେ ଯୁବକ ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍ ଏବଂ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ସେଇଠି ଜୁଆର ଅଧିକ ଥିଲା, ପବନ ବି ଅଧିକ ଥିଲା। କିନ୍ତୁ ବଡ଼ କଥା, ଯେଉଁ ମତ୍ସ୍ୟଜୀବୀ ଜଣକ ତା ଭିତରେ ଫସିଥିଲେ, ସେ ମତ୍ସ୍ୟଜୀବୀ ଜଣଙ୍କୁ ପ୍ରଶାନ୍ତ ମଢ଼େଇଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ପାଖାପାଖି 2 ଘଣ୍ଟାର କସରତ ପରେ ବର୍ଷା ଓ ପବନ ମାଡ଼ ଖାଇବା ଜଣରୁ ସେ ଭଲ ଭାବେ କଥା କହିପାରୁନଥିବା ଜଣାପଡ଼ିଛି, କିନ୍ତୁ ସୌଭାଗ୍ୟବଶତଃ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ଟାପୁରୁ ଯାଇଥିଲେ ମାଛ ଧରିବା ପାଇଁ, ହେଲେ ଉଚ୍ଚ ଜୁଆର, ବର୍ଷା ଓ ପବନ ଯୋଗୁଁ ସେଇଠି ଫସି ଯାଇଥିଲେ ଆଉ ଆସିପାରିନଥିଲେ। ଓଡ୍ରାଫ ଟିମ୍ ନିକଟରେ ଖବର ପହଞ୍ଚିଥିଲା ଏବଂ ଟିମ୍ ଯାଇଥିଲା ଓ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ଆଣିବା ଫଳରେ ବ୍ୟକ୍ତି ଜଣକ ପୁଣି ଥରେ ପୁନର୍ଜୀବନ ପାଇଛନ୍ତି ଆମେ କହିପାରିବା। କାରଣ ମାଛ ଧରିବା ପାଇଁ ଯେଉଁମାନେ ଯାଉଛନ୍ତି ବା ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର କୁହାଯାଉଛି କି ଏବେ ପାଗ ଠିକ୍ ନାହିଁ, ବାତ୍ୟାର ପ୍ରଭାବ ରହିବ, ବର୍ଷା ହେବ, ଏଥିସହିତ ଘଡ଼ଘଡ଼ି, ବିଜୁଳି, ପବନ ଏସବୁ ରହିବ, ଜୁଆର ଆସିବ, ଏ ସମୟରେ ଯାଆନ୍ତୁ ନାହିଁ ବା ଯଦି ଅଛନ୍ତି 21 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ଅପିଲ କରାଯାଇଥିଲା ବିଭାଗ ପକ୍ଷରୁ।
ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ 10 ଜଣିଆ ଟିମ୍ ଆସିକି ଏଠି ପହଞ୍ଚିଥିଲୁ ଏବଂ ଆମର ପାୱାର ବୋଟ୍ ସାହାଯ୍ୟରେ ତାକୁ ଫିଟିଂ କରି 4ଟି ମୋର ଟ୍ରେନରକୁ ପଠେଇ ଲୋକକୁ ମାନେ ଭଲ ସୁବିଧା ଉପରେ ତାକୁ ଆମେ ଆଣିକି ଏଠି ପହଞ୍ଚେଇ ପାରିଛୁ। ଏହା ଆମର ସକ୍ସେସ୍ ହେଲା।
ତେବେ ଦେଖୁଥିଲେ ଓଡ୍ରାଫ ପ୍ରତିକ୍ରିୟା ରଖୁଥିଲେ ଓଡ୍ରାଫର ଟିମ୍ ଯେଉଁମାନେ ଯାଇଥିଲେ, ପାଖାପାଖି ଦେଢ଼ ଘଣ୍ଟାର କସରତ ପରେ ବ୍ୟକ୍ତି ବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବଡ଼ ସୂଚନା ଏ ସମୟରେ ସମସ୍ତଙ୍କ ପାଇଁ, ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ବା ଯେଉଁମାନେ ମତ୍ସ୍ୟଜୀବୀ ଭିତରେ ଅଛନ୍ତି, ତାଙ୍କୁ ବାରମ୍ବାର ବିଭାଗ ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ, ପ୍ରଶାସନ ତରଫରୁ ଅପିଲ କରାଯାଇଛି କି 21 ପୂର୍ବରୁ ଆପଣ ଚାଲି ଆସନ୍ତୁ କୂଳକୁ, କିନ୍ତୁ ଅନେକ କ୍ଷେତ୍ରରେ ଏଥିରେ ଉଲ୍ଲଂଘନ ଦେଖିବାକୁ ମିଳୁଛି। ଅଭିଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉଦଳାରୁ। ଅଭିଜିତ, ଆମେ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ଯୋଉଠି ଯୋଉ ବ୍ୟକ୍ତି ଜଣକ ପ୍ରଶାନ୍ତ ମଢ଼େଇ ଥିଲେ, ସେ ଫସି ଯାଇଥିଲେ, ମାଛ ଧରିବାକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ କସରତ କଲା ପରେ ଓଡ୍ରାଫ ଟିମ୍ ତାଙ୍କୁ ଉଦ୍ଧାର କରିଛି। ସେ ସମୟରେ ପରିସ୍ଥିତି କ'ଣ ଥିଲା ଏବଂ ବାରମ୍ବାର ଅପିଲ କରାଯାଉଛି କି ଏବେ ସମୟରେ ମାଛ ଧରିବା ପାଇଁ ଆପଣ ଯାଆନ୍ତୁ ନାହିଁ, ଘରୁ ବାହାରକୁ ଯାଆନ୍ତୁ ନାହିଁ, ତା ସତ୍ତ୍ୱେ ଅନେକ ଲୋକ ବାତ୍ୟାର ଏ ସତର୍କ ସୂଚନାକୁ ଖାମଖିଆଲି ଭାବେ ନେଉଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ କହିପାରିବା ଯେ ଯୋଉଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଆସୁଛି ଯେ କପ୍ତିପଦା ବ୍ଲକରେ ଯୋଉ କାଳ ଡ୍ୟାମ ଅଛି, କାଳ ଡ୍ୟାମରେ ଯୋଉ ମାଛ ଧରିବା ପାଇଁ କାଳ ଡ୍ୟାମରେ ଲୋକମାନେ ମାଛ ଧରନ୍ତି। ଆଜି ସକାଳ ସମୟରେ ଜଣେ ବ୍ୟକ୍ତି ପ୍ରଶାନ୍ତ ମଢେଇ ବୋଲି ସିଏ ଯୋଉ SRC ଅଛନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ଯୋଉଭଳି ଭାବରେ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛନ୍ତି ଯେ କୌଣସି ପାଣି ଅଞ୍ଚଳକୁ ଯାଆନ୍ତୁ ନାହିଁ, ପାଣି ଠାରୁ ଦୂରେଇକି ରୁହନ୍ତୁ, କିନ୍ତୁ ସେ ମାନି ନଥିଲେ। କିନ୍ତୁ ମାଛ ଧରିବା ପାଇଁ କାଳ ଡ୍ୟାମ ଭିତରକୁ ପ୍ରବେଶ କରିଥିଲେ। ସେହି ସମୟରେ ସେ ଏକ ଟାପୁ ନିକଟରେ ପହଞ୍ଚିଥିଲେ ମାଛ ଧରିବା ପାଇଁ ଏବଂ ସେଠାରେ
ଫସି ରହିଯାଇଥିଲେ। ତାଙ୍କୁ ପାଖାପାଖି ଦେଢ଼ ଘଣ୍ଟାର କସରତ ପରେ ଯୋଉ ଓଡ୍ରାଫ ଟିମ୍ ଅଛି କପ୍ତିପଦାରେ ପହଞ୍ଚିଛି। ଓଡ୍ରାଫ ଟିମ୍ ଯାଇ ଯନ୍ତ୍ର ଚାଳିତ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। ଏବଂ ଆମେ ତାଙ୍କ ପାଖ ନିକଟରୁ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପ୍ରତିକ୍ରିୟାରୁ ଆମେ ଜାଣିବା ପାଇଁ ପାଇଲୁ ଯେ ସେମାନେ ବାତ୍ୟା ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ କିମ୍ବା ସେ ଜାଣିନାହାନ୍ତି କଣ ବାତ୍ୟା କଣ ହଉଛି। ସେଇଥିପାଇଁ ସେ କାଳ ଡ୍ୟାମ ଭିତରକୁ ପଶି ଯାଇଥିଲେ ମାଛ ଧରିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଖରାପ ଅଛି ଆମେ କହିପାରିବା। ସକାଳ ସମୟରୁ ପାଖାପାଖି 2:30, 3ଟା ପର୍ଯ୍ୟନ୍ତ ସେ ଯେତେବେଳେ ବର୍ଷା ମାଡ଼ ଖାଇଛନ୍ତି ଏବଂ ପବନ ତାଙ୍କ ଉପରେ ବାଜିଛି, କଥା କହିପାରିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ଗୋଟେ ଫରକ ପଡ଼ିଛି, କିନ୍ତୁ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଯୋଉ ଓଡ୍ରାଫ ଟିମ୍। ସୁଶ୍ରୀ।
ନିହାତି, କିନ୍ତୁ ଏଭଳି ଆଉ କିଛି ଚିତ୍ର ସେମିତି ଆସୁଛି କି ଉଦଳାର କିଛି ଜାଗାରୁ ଯୋଉଠି ଲୋକେ ଫସି ରହିଥିବେ ବା ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇଥିବା ଏମିତି ଖବର ଆସୁଛି କି? ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଅଭିଜିତ ସେଇଠି?
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ଯୋଉ ସ୍ପେଶାଲ ଅଫିସର ଆପଏଣ୍ଟ ହେଇଛନ୍ତି ବାତ୍ୟା ପାଇଁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ପାଖାପାଖି କପ୍ତିପଦା ଉପଖଣ୍ଡରେ 3500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାସରିଲାଣି। ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ରେସ୍କ୍ୟୁ କରାସରିଲାଣି ଏବଂ କିଛି ଲୋକ ଅଛନ୍ତି ଯୋଉମାନେ କି ନିଜ ଘର ଛାଡି ଆସିବା ପାଇଁ ବାଧ୍ୟ, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଯେ ଆପଣ କଚା ଘରେ ରୁହନ୍ତୁନି, ମାଟି ଘରେ ରୁହନ୍ତୁନି, ଆପଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ହେଇଛି। ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ, ସେମାନେ ସେଠାକୁ ସ୍ଥାନାନ୍ତରଣ କରାଯାଉଛି ସେମାନଙ୍କୁ। ଏବଂ ଏଥିନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସଜାଗ ଅଛି। ଆମେ କହିପାରିବା ଯୋଉ ବାତ୍ୟା ଦାନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦାନା ବାନ୍ଧି ସାରିଛି ଏବଂ ତାହା ବର୍ତ୍ତମାନ ସ୍ଥଳଭାଗ ମୁହାଁ। ବାତ୍ୟା ଦାନା ଯେତେ ସ୍ଥଳଭାଗ ମୁହାଁ ହେଉଛି, ନିଶ୍ଚିତ ଭାବରେ ଗୋଟେ ପରିବେଶର ବାତାବରଣ ବଦଳିବାରେ ଲାଗିଛି। କାରଣ ଆମେ କହିପାରିବା ଯେ ସକାଳ ପାଖରୁ ଝିପ୍ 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 ବର୍ଷା ଉଦଳା ଅଞ୍ଚଳରେ ଲାଗି ରହିଛି।
ଅଭିଜିତ, ଲୋକମାନେ ସଚେତନ ହେଉଥିବା ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ
ପ୍ରଶାସନ ତ ସଚେତନ କରୁଛି, କିନ୍ତୁ ଏଇ ଯୋଉ ଖବର ଆମେ ଦେଖେଇଲୁ କି ବ୍ୟକ୍ତି ଜଣକ ଫସିଥିଲେ, ଓଡ୍ରାଫ ଟିମ୍ ଗଲା, ତାଙ୍କୁ ଉଦ୍ଧାର କଲା, ଲୋକମାନେ ସଚେତନ ହେଉଥିବା ଦେଖୁଛନ୍ତି ନା ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି ବାତ୍ୟା ଆସିଲେ ଆଶ୍ରୟସ୍ଥଳୀକୁ ଯିବେ?
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ କେବଳ ପ୍ରଚାର କରାଯାଇଛି ଯେ ଆପଣମାନେ ଯୋଉମାନେ କଚା ଘରେ ରହୁଛନ୍ତି ସେମାନେ ସୁରକ୍ଷିତ ଭାବରେ ପଳେଇ ଆସନ୍ତୁ ବନ୍ୟା ଆଶ୍ରୟସ୍ଥଳୀକୁ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ନିଶ୍ଚିତ ଭାବରେ ଯୋଉ ଅଧିକାରୀ ମାନେ ଆପଏଣ୍ଟ ହେଇଛନ୍ତି, ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା ଯୋଉ ଉପାନ୍ତ ଅଞ୍ଚଳ ରହିଛି ସେଠିକାର ଲୋକମାନଙ୍କ ନିକଟକୁ ପ୍ରତିନିଧି ମାନେ ଲୋକ ପ୍ରତିନିଧି କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ଯିବା ଦରକାର ଏବଂ ସେମାନଙ୍କୁ ସଚେତନ କରିବା ଦରକାର ଯେ ବର୍ତ୍ତମାନ ଆଉ ସମୟ ହାତରେ ନାହିଁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାତ୍ୟା କିମ୍ବା ବନ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ ଏବଂ ସେଠାରେ ସୁରକ୍ଷିତ ଭାବରେ ରୁହନ୍ତୁ। କୋଉଠି ନା କୋଉଠି ଗୋଟେ ସଚେତନତାର ମଧ୍ୟ ଗୋଟେ ଅଭାବ ରହିଛି, ପ୍ରଶାସନିକ ଅବହେଳା ମଧ୍ୟ ଦେଖାଯାଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା ପାଇଁ ଯିବା, ଯୋଉ ସହରାଞ୍ଚଳ କୁହନ୍ତୁ, ଏ ଉଦଳା ଏନ୍ଏସି କଥା କୁହନ୍ତୁ କିମ୍ବା ଅନ୍ୟ ବ୍ଲକ କଥା କୁହନ୍ତୁ, ଯୋଉ ଜାଗାରେ ବାତ୍ୟାର ପ୍ରଭାବ ପଡେ କିମ୍ବା ପାଣି ପଶେ ତଳିଆ ଅଞ୍ଚଳ, ସେସବୁ ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲୋକମାନେ ଥିଲେ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇ ଆସିଛନ୍ତି। ବର୍ତ୍ତମାନ ଯୋଉ ଆମେ ଚିତ୍ର ଦେଖାଉଥିଲୁ ଯେ କାଳଡ୍ୟାମର ଯୋଉ ମତ୍ସ୍ୟଜୀବୀ ଜଣକ ଫସିଥିଲେ, ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସଚେତନତାର ଅଭାବ, କାରଣ ସେ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନଥିଲା ଯେ ବାତ୍ୟା ହେଉଛି ବୋଲି, ସେଇଥିପାଇଁ ସେ ସକାଳ ସମୟରେ।
ନିହାତି ବାତ୍ୟା ସମ୍ପର୍କିତ ସୂଚନା ନଥିଲା ତାଙ୍କ ପାଖରେ, ବ୍ୟକ୍ତି ଜଣକ କହୁଛନ୍ତି। କିନ୍ତୁ ବାତ୍ୟାକୁ ନେଇକି ଗତ ପାଖାପାଖି ସପ୍ତାହେ ପୂର୍ବରୁ ବିଭିନ୍ନ ସ୍ଥାନରେ ବୁଲେଟିନ ଜାରି କରାଗଲାଣି, ଗଣମାଧ୍ୟମ ସତର୍କ କରୁଛନ୍ତି, ସରକାର, ପ୍ରଶାସନ, ପାଣିପାଗ ବିଭାଗ ସମସ୍ତେ ସତର୍କ କରୁଛନ୍ତି କି ବାତ୍ୟା ଆସୁଛି, 21 ତାରିଖ ସୁଦ୍ଧା ଆପଣ ଯଦି ସମୁଦ୍ର ଭିତରେ ଅଛନ୍ତି ଚାଲି ଆସନ୍ତୁ ବାହାରକୁ। କିନ୍ତୁ ଏ ବ୍ୟକ୍ତି ଜଣକ ଟାପୁକୁ ଯାଇଥିଲେ ମାଛ ଧରିବା ପାଇଁ, ଆଉ କହୁଛନ୍ତି କି ତାଙ୍କ ପାଖରେ ସୂଚନା ନଥିଲା, ଟାପୁରେ ଫସିଥିଲେ ବ୍ୟକ୍ତି ଜଣକ ଏବଂ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଓଡ୍ରାଫ ଟିମ୍ର କସରତ ପରେ ବ୍ୟକ୍ତି ଜଣକ ଉଦ୍ଧାର ହୋଇଛନ୍ତି ଏବଂ ସୁରକ୍ଷିତ ଭାବେ ତାଙ୍କୁ ଘରକୁ ଅଣାଯାଇପାରିଛି। ଯେହେତୁ ପବନର ବେଗ ଅଧିକ ଥିଲା, ଜୁଆର ଅଧିକ ଥିଲା ଏବଂ ବର୍ଷା ଅଧିକ ଥିଲା, ବ୍ୟକ୍ତି ଜଣକ ବାହାରକୁ ଆସିଲା ପରେ କଥା କହିବା ବି ସମ୍ଭବ ହୋଇପାରୁନଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ପ୍ରତିକ୍ରିୟା ରଖିଛନ୍ତି କି ସେ ଜାଣିନଥିଲେ ବାତ୍ୟା ଆସୁଛି ବୋଲିକି। ଅନେକ ସ୍ତରରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ବି ଲୋକମାନେ ସେତିକି ସଚେତନ ଥିବା ବା ହେଉଥିବା ଦେଖିବାକୁ ମିଳୁନି।